ପୁଣି ଓଡ଼ିଶାର ଦାବିକୁ କେନ୍ଦ୍ରର ଅବହେଳା। ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳୁନି ଘର। ପୋର୍ଟାଲରେ ସାମିଲ ହୋଇନି 6,65,000 ପରିବାରର ତଥ୍ୟ। ଅଧିକ ପ୍ରଭାବିତ ହେବେ କେବିକେ ବାସିନ୍ଦା। କର୍ଣ୍ଣାଟକକୁ ଅନୁକମ୍ପା। ଫନି ପ୍ରଭାବିତଙ୍କୁ ଘର ଦେବାକୁ କେନ୍ଦ୍ର ଦେଇଥିଲା ପ୍ରତିଶ୍ରୁତି। ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ଆଗତ ହେବ ବଜେଟ୍। ସୁପରିଚାଳନା ଲାଗି ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ରାଜ୍ୟସଭା ଅଧ୍ୟକ୍ଷଙ୍କ ବୈଠକ। ପେଗାସସ୍, ଚାଷୀ ସମସ୍ୟା, ସୀମା ବିବାଦ, ଏୟାର ଇଣ୍ଡିଆ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ନିୟନ୍ତ୍ରଣକୁ ଆସୁଛି ମହାମାରୀ, ହେଲେ ବଢୁଛି ମୃତ୍ୟୁ ସଂଖ୍ୟା। ଦେଶରେ ଦିନକରେ 2,09,918 ପଜିଟିଭ। ଭାଇରସ ନେଲା ଆଉ 959 ଆକ୍ରାନ୍ତଙ୍କ ଜୀବନ। ଦୈନିକ ପଜିଟିଭିଟି 15.77% ରହିଛି। ଏପଟେ ରାଜ୍ୟରେ 3500 ତଳକୁ ଖସିଲା ସଂକ୍ରମଣ। 18 ଜଣଙ୍କ ମୃତ୍ୟୁ। ଆଜି ଆସିବ ଫେବୃଆରୀ ଗାଇଡଲାଇନ୍, ହଟିପାରେ ନାଇଟ୍ କର୍ଫ୍ୟୁ। ମହଙ୍ଗା ପଡ଼ିଲା ଶିଶୁ ବିକ୍ରି ଘଟଣା। 5 ଜଣଙ୍କୁ ଗିରଫ କଲା ଯାଜପୁର ଧର୍ମଶାଳା ପୋଲିସ। ଦାରିଦ୍ର୍ୟ କାରଣରୁ 12,000 ଟଙ୍କାରେ ବିକ୍ରି କରିଥିଲେ ଦମ୍ପତି। ଶିଶୁ ସୁରକ୍ଷା ଅଧିକାରୀ କରିଥିଲେ ଖୋଳତାଡ଼। ବନ୍ଧା ହେଲା ଶିଶୁ କନ୍ୟାର ବାପା ନଟବର। ଘନଉଛି ରୁଷ ଓ ୟୁକ୍ରେନ ମଧ୍ୟରେ ବିବାଦ। ଯେକୌଣସି ମୁହୂର୍ତ୍ତରେ ମୁହାଁମୁହିଁ ହୋଇପାରନ୍ତି ଦୁଇ ଦେଶ। ଏପଟେ ନିଜ କର୍ମଚାରୀଙ୍କୁ ପ୍ରତ୍ୟାହାର କରିବ କାନାଡା। ସମ୍ଭାବ୍ୟ ଯୁଦ୍ଧ ଆଶଙ୍କା ସାଙ୍ଗକୁ ଆନ୍ତର୍ଜାତିକ ସୀମାରେ ଉତ୍ତେଜନା ସୃଷ୍ଟି ହେଉଥିବାରୁ ଆଗୁଆ ପଦକ୍ଷେପ। ସେପଟେ ଶାନ୍ତିପୂର୍ଣ୍ଣ ଆଲୋଚନା ଲାଗି ରୁଷର ସହମତି। ମହଙ୍ଗା ପଡ଼ିଲା ପୁରୀ ଅସ୍ତରଙ୍ଗ ନିଷିଦ୍ଧାଞ୍ଚଳରେ ମାଛ ମାରିବା। ବନ ବିଭାଗ ଓ କୋଷ୍ଟଗାର୍ଡର ମିଳିତ ଚଢ଼ାଉ। 4 ଟ୍ରଲର ଜବତ, 30 କର୍ମଚାରୀ ଅଟକ। ଚାଲିଛି କାଗଜପତ୍ର ଯାଞ୍ଚ। ସମୁଦ୍ର କୂଳ ଓ ଦେବୀ ମୁହାଣରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିବା ଉପରେ ଲାଗିଛି କଟକଣା।